ବଢୁଛି ସସପେନ୍ସ, ମିଳୁନି ସୁରାକ। କଳାହାଣ୍ଡି ଜୁନାଗଡ଼ରେ ଟ୍ରିପଲ ମର୍ଡର ପଛର ରହସ୍ୟ କ'ଣ? ମା, ପୁଅ ଓ ପଡ଼ୋଶୀ ବୃଦ୍ଧଙ୍କୁ କିଏ କରିଛି ହତ୍ୟା? ପୂର୍ବ ଶତ୍ରୁତାରୁ ହତ୍ୟାକାଣ୍ଡ ନା କେହି ଦୁର୍ବୃତ୍ତ ତିନି ଜଣଙ୍କ ଗଳା କାଟି ହତ୍ୟା କରି ଫେରାର ହୋଇଯାଇଛି? କେଉଁ କାରଣରୁ ଏହି ହତ୍ୟା କରାଯାଇଛି ଓ କିଏ ଏହି ହତ୍ୟାକାଣ୍ଡ ଘଟାଇଛି ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଗତକାଲି ସନ୍ଧ୍ୟାରେ ଶଙ୍କରପଲା ଗାଁର ରାୟମତୀ ମାଝୀ, ତାଙ୍କ 4 ବର୍ଷର ପୁଅ ଶିବଶକ୍ତି ଓ ପଡ଼ୋଶୀ ମହେନ୍ଦ୍ର କୁମାରଙ୍କୁ ହତ୍ୟା କରାଯାଇଥିଲା। ରାସ୍ତାରୁ ଉଦ୍ଧାର ହୋଇଥିଲା ରକ୍ତ ଜୁଡୁବୁଡୁ ମୃତଦେହ। ଅନ୍ୟପଟେ ମୃତ ମହିଳା ରାୟମତୀ ମାଝୀଙ୍କ ସ୍ୱାମୀ 9 ବର୍ଷ ତଳେ ନିଜ ଖୁଡ଼ିଙ୍କୁ ହତ୍ୟା କରି ଜେଲ୍ ଯାଇଛନ୍ତି। ଏଣୁ ପୂର୍ବ ଶତ୍ରୁତାରୁ କେହି ହତ୍ୟା କରିଥିବା ସନ୍ଦେହ କରାଯାଉଛି। କିନ୍ତୁ ସେମିତି କିଛି ଶତ୍ରୁତା ନଥିବା କହିଛନ୍ତି ପରିବାର ଲୋକ। ମା ପୁଅଙ୍କୁ ହତ୍ୟା ସମୟରେ ବୃଦ୍ଧ ଦେଖିଥିବା କାରଣରୁ ତାଙ୍କୁ ଦୁର୍ବୃତ୍ତ ହତ୍ୟା କରିଥିବା କୁହାଯାଉଛି। ପୋଲିସ ରକ୍ତ ଭିଜା କଟୁରୀ ଓ ମୃତଦେହ ଜବତ କରିବିଭିନ୍ନ ଦିଗରୁ ତଦନ୍ତ ଚଳାଇଛି। ହତ୍ୟାକାରୀକୁ ଧରିବା ପାଇଁ ସବୁ ପ୍ରକାର ଉଦ୍ୟମ ଚାଲିଛି ବୋଲି ଉପଖଣ୍ଡ ପୋଲିସ ଅଧିକାରୀ କହିଛନ୍ତି।
ଆଗଲି ଝଗଡ଼ା ଝାଟି ଏନ୍ତା ଥିଲା ହଉଥିଲା, ଆରୁ ଏବେ ଭଲ୍ କରିଥିଲେ, କେନ୍ତା ଏନ୍ତା ହେଲା ଯେ।
ଆଜ୍ଞା ନାଇଁ ଜାନୁ।
ଆଜକାଲି ତ ଆଜ୍ଞା ଯାର୍ ଖେତ୍ ଖଲାକେ ସେ ଭୁତି ଗଲା କରି ବସି
ଆମେ ତ ଖଲାକେ ସେ ତ ଭୂତି ଯାଇଥିଲା, ସେ ତ ଭୂତି ଯାଇଥିଲା ଛୁଆ ଧରିକରି, ଛୁଆକେ ରଖିଥିଲା ସେ ପରାନେ, ସେ ଛୁଆ ସେ ପରାନେ ରଖିଦେଇଥିଲା, ସେ ଭୂତି ଯାଇଥିଲା। ଭୂତି ଯାଇକରି ଆସିକରି ଇ ଘଟଣା ବାଟନେ ହେଲା ଯେ ଆମେ ଜାନମୁ କି ଆଜ୍ଞା?
ବର୍ତ୍ତମାନ ସୁଦ୍ଧା ଏକ୍ୟୁଜ୍ ଧରା ପଡ଼ିନାହିଁ, କେସ୍ଟା ଡିଟେକ୍ଟ ହେଇନି। କାଲିର ଘଟଣା ଏଇଟା। ଆମର ମହେନ୍ଦ୍ର କୁମାର ତାଙ୍କ ସ୍ତ୍ରୀର ରିପୋର୍ଟରେ ଏ କେସ୍ଟା ରେଜିଷ୍ଟ୍ରେସନ୍ ହେଇଛି। ଆଉ ଗୋଟେ ଅନନୋନ୍ ଏକ୍ୟୁଜ୍ ତିନି ଜଣ ଲୋକଙ୍କୁ ହତ୍ୟା କରିছে। ଗୋଟେ ଲେଡ଼ିଜ୍ ଅଛନ୍ ଆଉ ରାଇମତୀ ମାଝୀ, ତାଙ୍କର ପୁଅ ଆଉ ମହେନ୍ଦ୍ର କୁମାର ଆଉ ଜଣେ, ତିନି ଜଣଙ୍କୁ ଧାରୁଆ ଅସ୍ତ୍ରରେ ବେକକେ କାଟିକିରି ହତ୍ୟା କରାହେଇଛି ଆମର ଶଙ୍କରପଲା ଗାଁରେ। ଏ ରିଲେଟେଡ଼୍ରେ ଆମେ କେସ୍ ନମ୍ବର 365 ରେଜିଷ୍ଟ୍ରେସନ୍ କରିକିରି ତଦନ୍ତ ଚାଲିଛି। ଡେଡ଼୍ ବଡି ସବୁ ଆଜି ଇନକ୍ୱେଷ୍ଟ କରିକିରି PM ଲାଗି ପଠାଇ ଦିଆହେଇଛି।